ବିଜୁଳି ଦର ପ୍ରତିବାଦରେ ଆଉ ପାଦେ ଆଗେଇଛି କଂଗ୍ରେସ। ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏବେ ଓଇଆରସି ଅଫିସ ଘେରିଛି ଦଳ। ଗତକାଲି ସମସ୍ତ ଜିଲ୍ଲା ସଦର ମହକୁମାରେ ସମାବେଶ କରି ଏବଂ ବିକ୍ଷୋଭ କରି ଦର ବୃଦ୍ଧିର ପ୍ରତିବାଦ କରିଥିଲା କଂଗ୍ରେସ। ତେବେ ଆଜି ଦଳର ବରିଷ୍ଠ ନେତାମାନେ ଭୁବନେଶ୍ୱରରେ ଥିବା ଓଇଆରସି ଅଫିସ ଆଗରେ ଧାରଣା ଦେବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କରୋନା ସମୟରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଥିବା ବେଳେ ବିଦ୍ୟୁତ ଦର ବୃଦ୍ଧି କରି ସରକାର ଓ ବଣ୍ଟନ କମ୍ପାନୀ ଲୋକଙ୍କୁ ଶୋଷଣ କରୁଥିବାର କଂଗ୍ରେସ ଅଭିଯୋଗ କରିଛି। ବର୍ଦ୍ଧିତ ବିଜୁଳି ଦର ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଦଳ କହିଛି। ଏହାକୁ ପ୍ରତିବାଦ କରି ରବିବାର ସନ୍ଧ୍ୟାରେ ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ ଉପଭୋକ୍ତାମାନେ ଅଧଘଣ୍ଟା ପାଇଁ ଅନ୍ଧାରରେ ରହିଥିଲେ। କଂଗ୍ରେସ ଭବନ ସମେତ ପିସିସି ସଭାପତିଙ୍କ ବାସଗୃହ ଏବଂ କର୍ମୀମାନଙ୍କ ବାସଭବନରେ ସନ୍ଧ୍ୟା 6:30ରୁ 7ଟା ଯାଏଁ ବିଦ୍ୟୁତ ବ୍ୟବହାର ବନ୍ଦ ରହିଥିଲା।
ଓଡ଼ିଶାରେ ବିଦ୍ୟୁତ ଶକ୍ତି ଦର ବୃଦ୍ଧି କରିବାର କୌଣସି ସ୍ପଷ୍ଟ ଉଦାହରଣ ନାହିଁ। କାରଣ ଓଡ଼ିଶା ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ କି ସବୁଠୁ ଶସ୍ତାରେ ବିଦ୍ୟୁତ ମିଳିବା କଥା, ଆମର ଜଳ ବିଦ୍ୟୁତ ଆଉ ଥର୍ମାଲ। କିନ୍ତୁ ଦୁଃଖର କଥା, ଜଳ ବିଦ୍ୟୁତ ୟୁନିଟ୍ ପିଛା କଷ୍ଟ ହେଉଛି 90 ପଇସା ପ୍ରଡକ୍ସନ୍ କଷ୍ଟ, ଏବଂ ଆଭରେଜ ନେଲେ 3 ଟଙ୍କା। କିନ୍ତୁ ଏଠି 6 ଟଙ୍କା 20 ପଇସା ପର୍ଯ୍ୟନ୍ତ ଲୋକ ସରକାର ଧାର୍ଯ୍ୟ କରିଛନ୍ତି। ଏହା ଯୁକ୍ତିସଙ୍ଗତ ନୁହଁ। ସରକାରଙ୍କର ଅପାରଗତା, ବିଦ୍ୟୁତ ସରବରାହ କମ୍ପାନୀର ଅପାରଗତାକୁ ଘୋଡ଼େଇବା ପାଇଁ ସେ ସାଧାରଣ କଞ୍ଜ୍ୟୁମରଙ୍କ ଉପରେ ଏ ବୋଝ ଲଦୁଛନ୍ତି।
ଦର ବୃଦ୍ଧି କରୋନା ସମୟରେ ଏବଂ ଟାଟାକୁ ବଣ୍ଟନ ବ୍ୟବସ୍ଥା ହସ୍ତାନ୍ତର କରିବା ପୂର୍ବରୁ ଏବଂ ପରେ ଏ ବୃଦ୍ଧି ହେଲା କାହିଁକି? ଯଦି ଏ 50 ପଇସା ବୃଦ୍ଧି 2020, 2019ରେ ହେଇଥାନ୍ତା, ତାହେଲେ ଯେଉଁ ପଇସା ଆସିଥାନ୍ତା ତାହା ମଧ୍ୟ ଓଡ଼ିଶା ରାଜ୍ୟ ସରକାରଙ୍କର ରାଜକୋଷକୁ ଆସିଥାନ୍ତା। ସେତେବେଳେ ବୃଦ୍ଧି କରାଗଲା ନାହିଁ ଏବଂ ସେତେବେଳେ ମଧ୍ୟ କୌଣସି ଜଣେ ଲୋକକୁ ନିଯୁକ୍ତି ଦେବା ପାଇଁ ପରମିଶନ ମିଳିଲା ନାହିଁ, ଦର ବୃଦ୍ଧି କରାଗଲା ନାହିଁ। ଟାଟାକୁ ଦେବା ପୂର୍ବରୁ 20 ପଇସା ଏବଂ ଟାଟାକୁ ଦେବା ପରେ 30 ପଇସା ଏକ କୌଶଳଗତ ନିଷ୍ପତ୍ତି, ପ୍ରାଇଭେଟ କମ୍ପାନୀମାନଙ୍କୁ ଅହେତୁକ ସାହାଯ୍ୟ କରିବା ପାଇଁ।
ନା, ପୂର୍ବରୁ ଆମେ ଅଭିଯୋଗ କରିଥିଲୁ ଯେ ଚାରୋଟି ଡିସ୍କମ୍ କମ୍ପାନୀକୁ କୋଉ ଆଧାରରେ ଟାଟା କମ୍ପାନୀକୁ ବିକ୍ରି କରିଦିଆଗଲା ଏବଂ ବିକ୍ରି କରିଦିଆଯିବା ଫଳରେ 25 ବର୍ଷ ପାଇଁ ଲାଇସେନ୍ସ ଦେଇ ଦିଆଯିବା ଫଳରେ ଆଜି ସେ ମନ ମୁତାବକ କାମ କରିବାକୁ ତାକୁ ସୁଯୋଗ ମିଳିଯାଇଛି ଏବଂ ଏହି ସୁଯୋଗ ଓଡ଼ିଶା ସରକାରଙ୍କ ଦ୍ୱାରା ସୃଷ୍ଟି ହେଇଛି। ଏବଂ ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି ଓଇଆରସିର ସମସ୍ତ ଦୋଷ। ଆମର ପ୍ରଶ୍ନ, ଓଇଆରସି ଓଡ଼ିଶା ସରକାରଙ୍କ ଅଧୀନରେ ନାହାନ୍ତି କି?
ବର୍ତ୍ତମାନ ଇଲେକ୍ଟ୍ରିକ୍ ବି କିଛି ଜରୁରୀ ନଥିଲା ବଢ଼େଇବା ତାଙ୍କୁ। ଆମ ଓଡ଼ିଶାରେ ଇଲେକ୍ଟ୍ରିକ୍ ଉତ୍ପାଦନ କ'ଣ କମ୍ ଅଛି? ତାକୁ ବି ବଢ଼େଇଲେଣି। ଯୋଉ ବାଟେ ହଉ ଖାଲି ରାଜସ୍ୱ ନେବାରେ ସେମାନେ ଲାଗିଛନ୍ତି। ତେଣୁ ଆମେ ବର୍ତ୍ତମାନ ତାକୁ ମାନେ ଅବଜେକ୍ସନ କରୁଛୁ, କେମିତି ଏଇଟା କମାଯିବ, ଜନସାଧାରଣ ମାନେ କେମିତି ତାଙ୍କର ଟିକେ ଭଲରେ ରହିବେ ବୋଲି।